ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରତି ବ୍ଲକରେ ପ୍ରତିବାଦ ସଭା କରାଯାଇଛି। ସେହି ପରିପ୍ରେକ୍ଷୀରେ ସୋମବାର ଦିନ ଭଣ୍ଡାରିପୋଖରୀ ବସଷ୍ଟାଣ୍ଡଠାରେ ଶତାଧିକ ମହିଳା ସଂଗଠନମାନେ ଏକଜୁଟ ହୋଇ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କ ଜରିଆରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ଭିତରେ ମହିଳା ଓ ଶିଶୁମାନଙ୍କୁ ଦିଆଯାଉଥିବା ନିର୍ଯାତନା ବନ୍ଦ କରିବା, ମଦ ବିକ୍ରି ବନ୍ଦ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାକୁ ଦାବିରେ ଉଲ୍ଲେଖ ରହିଛି। ତେବେ ଏହି ପ୍ରତିବାଦ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।